ବୁନକର ପିଲାକେ ଟୁକେଲ ନି ଦଉଁ।
କାଁ କରବା ଏତ୍କି ପଇସା? ଭାଗ୍ୟ କରିଥିଲି ବୋଲି ଏନ୍ତା ଜୁଆଇଟେ ପାଇଲି।
ସତ୍ୟ ସେ ଭାଗ୍ୟ କାହିଁ ଆଜ୍ଞା? ଯେ ଆପଣଙ୍କର ଜୁଆର ଏତେ ଘର ଦୁଆର ଅଛେ ବେଲେ ଆପଣ ବି ଘର ବସିଆ ଯାଉନ୍ ନିଜେ, ହେନ ରହିଯିବେ, କେତେ ଇନ ଘାଟି ହଉଥିବେ।
ବୁନକର ପିଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ମହାକାଲ, most welcome to my new vlog. ଆଉ ଆଜି ହଉଛେ ବୁନକର ପିଲା କାଏଁ ଦୋଷ ଫିଲ୍ମ ରିଲିଜ୍, ଯେନ୍ଟା କି ଖଇରପାଲିନୁ ବନେଇଛନ୍ ଆମର୍ ମିଟୁ ଦାଦା ଆଉ ଆମର୍ ଶ୍ୟାମ ଦାଦା ଭାଇ। ପୁରା ଫିଲ୍ମ ବହୁତ ବଢ଼ିଆ ଲାଗୁଛେ ବୋଲି କହୁଛନ୍। ତ ଚାଲ ଭାଇ, ଆମେ ଦେଖିଯିମା। ଆଉ ହେନକେ ଜଜ୍ର ଲାଗି ଆସୁଛନ୍ ଆମର୍ ଯୋଗେଶ ଜୋଜୋ କମେଡି ଦାଦା, ଆଉ ଆମର୍ ରୋଶନ କମେଡି, ଆଉ ହଲଧର ନାୟକ, ଆଉ ହେନ୍ତା ମେହେରର ବହୁତ ଲୋକ୍ ଆସୁଛନ୍ ଭାଇ। ତ ଚାଲ ଭାଇ, ବିନା ଲେଟ୍ କରି କରି ଆରାମସେ ଦେଖିଯିମା। ଆଉ ଲମ୍ବା ଭିଡ଼ିଓ ବନାମା ଭାଇ, ଖାଲି କାଏଁ ଯେ ଫିଲ୍ମର ଦେଖାମା, କେନ୍ସି ଜିନିଷ ନି ଦେଖୁଁ। ତ ଭାଇ, ବିନା ସ୍କିପ୍ କରି କରି ଦେଖବେ, ଲାଷ୍ଟ ତକ୍ ଭିଡ଼ିଓ ଦେଖବେ, ମଜେଦାର ବାଲା ଭିଡ଼ିଓ ହେ। ଆଉ ବୁନକର ପିଲା କାଏଁ ଦୋଷ, ତମେ ବି କହେବେ ଭାଇ, ସବୁନକେ ଯିବେ, ବୁନକର ପିଲା କାଏଁ ଦୋଷ। ତ ଚାଲ ଭାଇ, ବିନା ଲେଟ୍ କରି କରି ଆରାମସେ ଦେଖିମା ଭିଡ଼ିଓ।
ମାଫ କରବେ ଆଜ୍ଞା, ଆମେ ବୁନକର ପିଲାକେ ଟୁକେଲ ନି ଦଉଁ।
ହଉ, ଆସୁଛୁ ଆଜ୍ଞା।
ବାବୁ କାଣା କରସନ୍ ଆଜ୍ଞା?
ବାବୁ କପଡ଼ା ବୁନସି ଆଜ୍ଞା।
ବୁନକର ପିଲା ବେଲେ ଆମେ ଟୁକେଲକେ ନି ଦଉଁ ଆଜ୍ଞା।
କେତେ ଟଙ୍କା ପଚାର?
ସବେ
ଟୁକେଲ ନାଇଁ କହୁ ବୋଲୁଛନ୍। କେନ୍ତା କରସି ମୋର୍ ଭଲ୍ ଲାଗେ ଯେ ବୋଲ ମୋର୍ ତ କାମ ନେଇ ଦେବାର୍ ନ।
ଏ ନାଇଁ, ତୁଇ ତ ଆର୍ ଗୁଟେ ଜହ। ଇ ଏନ୍ତା ହେବୁ ଯେ ଭାଟ ଆଉ କାଣାକେ ଦମ ଧରବା। ଉଲ୍ଟି ତୁଇ ତାହାକେ ବୁଝାତୁ ବେଲେ ସେନେ।
ହଇବ, କାଣାକେ ଦମ ଧର? ଇ 2 ବରଷ ସିନା ଏକର ଲାଗି ଟୁକେଲ ଦେଖ ଯ, ଜୁନେ ଖେପ ଲାଗି ଗୁଟେ କଥା। ବୁନକର ପିଲା କେ ଟୁକେଲ ନି ନ। ମୁଇଁ ଆର୍ ନି ପାରନେ ବାବୁ, ତମେ ମାନେ ଯେନ୍ତା କର ତ କର।
ତୋକେ କୁନ କହୁତା ଯେ ତୁଇ ଏଟେ ଟେନସନ ଲାଗତସ୍ ବାବାଟା? ତୁଇ ଅଚିନ୍ତା ରହ। ଆମେ ଖୋଜିମା ଭଞ୍ଜାକ ଲାଗି ଟୁକେଲ। ନି ହୋ ଦାସ?
ହଁ ଦାସୀ, ଆମର ବେପାରୀ ମକେ କହୁଥିଲସୁ, ଦୁଇ ଚାରି ଜାଗାର ଟୁକେଲ ଆହେ ବୋଲଛେ।
ହେଁ, ଏନ୍ତା ବେଲେ କଥାବାର୍ତ୍ତା ହର ଦାସେ, ଯିମା ଉନକ ସାଙ୍ଗେ।
କାଣା ପିଲା ଆନନ୍ଦ?
ହେଁ, କାଣା ପିଲା ମଧୁର? ବସ୍।
କେତେ ବସସ୍ ବୋ, ଗଲେ କପଡ଼ା କାଟଲେ ଯେ। କଥାଟେ ପଚରାବା ଲାଗି ଏନେ ଯ।
କାଣା ବୋ?
ମୋର୍ ବଡ଼ଶଳାକ ବୋଲେ ଦେଖା ଦୁଖି କରତେନ୍ ତ, ବେଲେ ତୋର ଶାଲୀକେ ଦେଖି ଯିମା ବୋଲ ତ କେନ୍ତା ହୁଏ?
କାଣା କରଛି କି ପିଲା?
କପଡ଼ା ବୁନଥା ବୋ।
ବୋଇଲେ ନି ତ ପିଲା, ସୋଚ କି ଯେ ତୁଇ ବୋଇଲେ କାଁ ଯାଅ? ବୁନକର ପିଲା ବୋଇଲେ ତୁମେ ପହଲା ମନା କରତ। ଆରୁ ମୁଇଁ ହଁ ନି ବଲବାର ତ, ମୋ ସାଙ୍ଗରେ ଚାନ୍ସ ନି ଦେ।
ହଉ ପିଲା, ତୁମର ମନେ ବୋ, କାହାକେ ଆଉ ବାଧ୍ୟ କରି ପାରମୁ କେଁ? ଅକଲ ଲାଗି ଟିକେ ବୁଝ ଦେଖ ବୋଲେ ବୋ।
ଆଚ୍ଛା।
ଠିକ୍ ଅଛି ପିଲା, ରଖ।
ହଁ, ବଡ଼ ବାଟି ବେଲେ କୁହସ୍ ପିଲା।
ହଁ, ହଁ, ଠିକ୍ ଅଛି।
ଟୁକେଲ ତ ଦେଖି ଯାଇଥିଲି, ବହୁତ ଭଲ ଅଛି। ବିହା ଠିକ୍ ହେବା ନି ହେବା, ହେଟା ଅଲଗା କଥା। ବାକି ଯେନ୍ ସିନ୍ ଘଟିଗଲା, ଓ ହୋ ହୋ ହୋ। କେନ୍ ସିନ୍ ଘଟଲା କି ରେ? ଆମକୁ ଦୁଇ ଲୋକ କଥା ହେବା ଲାଗି ଏକଲା ଛାଡ଼ିଦେଲେ। ଟୁକେଲର କଥାବାର୍ତ୍ତା ଶୁନିକରି ମତେ ଯାହା ଲାଗୁଛି, ମୋର ଉପରେ ତାର ପୁରା ମନ ହେଇଯାଇଛି।
ଓହୋ, ହେଥିର୍ ଲାଗି ଏଜ୍ ବାବୁର ମନ ଛନ।
ଗୁଟି ହେବା ଦେଖୁତା। ଗୁଟି ହେବା। ପୁରା କି।
ଟ୍ରାକ୍ଟର ନେଇକି ଆସିଛେ। ଏଟା ମତେ ମାରିକରି ରହିଯାବେ। ମତେ ରବିକି ନେବା ଲେଖେ ଲାଗଲା ନା। ବେଟା ବନା, ସାଇଡ ମାରିବା ତତେ ମୁକୁଟି ଦେବା।
ପୁରା କି।
ମତେ ମାରିକରି ରହିଯାବେ। ମତେ ରବିକି ନେବା ଲେଖେ ଲାଗଲା ନା। ବେଟା ବନା, ସାଇଡ ମାରିବା ତତେ ମୁକୁଟି ଦେବା।
ଚିଙ୍ଗଲି କରି ପଲାବା ମତେ ଲାଗୁଛି।
ଆଉ ଏଇନେ ମତେ ଆକ୍ରମଣ କରେଇଛୁ। ତୋର ମରବାର ସରିଲ, ତୋର ମରବାର ଅଛି ମର।
ଚିଙ୍ଗଲି କରି ପଲାବା ମତେ ଲାଗୁଛି।
ହେଇଗଲେ?
ଆଜ୍ କେନ୍ତା ହେଲା ଯେ ସବେ ଆମେ ହଜି ଗଲେ ବୋ।
ବେଲେ ବନ, ତୁଇ ଏକଲା କି ମୁଇଁ ଏକଲା? କାଣା କେ ମାରବା? ଏ ଶୁନ ତ, ଅଲଗା ଡେଟ୍
ଠିକ କହୁଛୁ। ବେଲେ ଆମେ ବି ନା ବୁଲାବୁଲି ଖାଇଯିମା।
ହଁ, ବସ୍।
ଇଣ୍ଡିଗୋ ଗୁଟେ ଆର୍ କମାଣ୍ଡର ଗୁଟେ ଯୋଡ଼େ ଧରି ଦେଇଥିତା। ହେନେ ଟୁକର ବୁଆର କେତେ ଭାବରେ ହେବା କହ? ରାନୀ ଲେଖେ ଅଛି ମୋର୍ ଟୁକେଲ ହେନ। ମୋର୍ ଝିଅର ଯେତିକି ଘର ଦୁଆର ଅଛି ଯେ, ଘରରେ ଦେଲେ ବସିକରି ଖାଇଲେ ନି ସରେନ। ହେଲେ ମୋର୍ ଝିଅ ହେନ୍ତା ପଇସା ଦରକାର ନାଇନ ବୋଲସନ୍। ତାକର ବିଜନେସର ପଇସା ତ ଅସମ୍ଭାଳ ହେ। କାଁ କରବା ହେଲେ ଏତ୍କି ପଇସା? ଭାଗ୍ୟ କରିଥିଲି ବୋଲି ଏନ୍ତା ଝିଅଟେ ପାଇଲି।
ସବକର ସେ ଭାଗ୍ୟ କାହିଁ ଆଜ୍ଞା? ଯେ ଆପଣଙ୍କର ଜୁଆର ଏତେ ଘର ଦୁଆର ଅଛେ ବେଲେ ଆପଣ ବି ଘର ବସିଆ ଯାଉନ୍ ନିଜେ, ଏନ ରହିଯିବେ, କେତେ ଇନ ଘାଟି ହଉଥିବେ।
ବୁନକର ପିଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏନକେ ଆସ ରହ ବୋଲିକରି, ହେଲେ ଏ ଲୋକର ଗୋଟେ ଇଜ୍ଜତ ନାଇଁ ନ।
ହଏ।
କିନ୍ତୁ ଯେତେବେଳେ କାଣା ଦରକାର ପଡ଼ଲେ ଫୋନଟେ କରିକି ସାଙ୍ଗେ ସାଙ୍ଗେ ମାଡ଼ି ବସନ୍। ବୁନକର ପିଲାକେ ଦେଇଦେଲେ କାଣା ବୋଲତା? ମୋର୍ କପଡ଼ା ଧୁଇବାର ଅଛେ ତା, କାଟମି, ମିଶିକରି ବୁଝାମି, ନାଇଁ ଯାଇପାରେ ବୋଲତା, ଆଉ ନାକେ କାନ୍ଦତା।
ଯେ ଶୁଣୁନ୍ ତ ଆଜ୍ଞା, ଆପଣଙ୍କର ବଡ଼ ଝିଅର ବି କାଣା ଡିମେରିଟ ଅଛି ବେ? ବୁନକର ପିଲା ଗୁଟେକେ ଦେଇ ଦେଇଛନ୍ କେଁ ଯେ?
ଦେଇଦେଲେ, ଖାଲି ଡ୍ରାଇଭର ମାନଙ୍କର ଭୟ, ଖାନା ପିନା ହେଲା କି ନାଇଁ ଆଜ୍ଞା?
ଆପଣଙ୍କର ଜୁଆର ଏତେ କମାନି ଥାଇକରି ଆପଣ ଫେର୍ କପଡ଼ା ବୁନିକରି ବଜାର କେ ହଉଛନ୍ କେ ଆଜ୍ଞା? ଏଟା ତ ଯେତେବେଲେ ଯାଣା ଦରକାର ହେଲେ ATM card ପସାଲା ଲେଖେ ଆପଣଙ୍କର ଜୁଆଇକେ କହେଲେ ଆନିକରି ଗତେଇ ଦେବେ।
ଜଲଦି ଘରକେ ପଳେଇ ଯା।
ବସୁନ୍ ନିଜେ ଆଜ୍ଞା, କଥାବାର୍ତ୍ତା ପତ୍ର ହେମା।
ଏଟାକେ ଯେତେ କହିଲେ ନି ଯେ।
ଏ ମା ଲକ୍ଷ୍ମୀ।
ହଁ ବାପା।
ପାଏନ୍ ଟିକେ ଆନ୍ ତ ମା।
ବାପା, ରନ୍ଧାବଢ଼ା ତ ସରଲା, ଗାଧେଇଥିତ ବୋଇଲେ ଜଲଦି ଖାଇ ଦେଇଥିତ।
ବୋହୂ, ବାବାକୁ ତ ଭୋକ ଲାଗଲେ ଖେଇବେନ, ତମେ କେନ୍ ଏତେ ଚିନ୍ତା କରୁଥିସ?
ହଁ, ମୋର୍ ପୁଅ ଭୁକେ ରହିଲେ ମତେ ଭଲ୍ ନାଇଁ ଲାଗେ।
ହଁ, ମୋର୍ ପୁଅ ଆଉ, ମୋର୍ ପୁଅ।
ମୋର୍ ପୁଅ।
ମୋର୍ ପୁଅ। ନାଇଁ, ମୋର୍ ପୁଅ। ନାଇଁ, ମୋର୍ ପୁଅ। ନାଇଁ, ମୋର୍ ପୁଅ।
ନାଇଁ, ନାଇଁ, ମୋର୍ ପୁଅ।
ବାବା, ତମର ମା କିଏ କହ ତ?
ତମେ ତିନି ଲୋକ ମୋର୍ ମା। ଇଟା ମୋର୍ ବଡ଼ ମା, ଇଟା ମୋର୍ ମଝିଆ ମା, ଆଉ ତୁଇ ମୋର୍ ଗେହ୍ଲେଇ ମା। ଯିମି ରେ ମା, ଇ କମ୍ ଟିକେ ହିଟେଇକରି ସାରି ଦେସି।
ବାପା, ମାମୁଁ ଫୋନ କରିଛନ୍।
ତୋର ବାପା ଫୋନ କରିଛନ୍ ରେ ମା, କାଁ ବୋଲୁଛନ୍ ଯେ? ହଁ, ସମଧି ଆଜ୍ଞା, ଜୁହାର।
ଜୁହାର ଆଜ୍ଞା, ଜୁହାର। ବନେ ବନେ ଆହ ତ ସବେ?
ହଁ ଆଜ୍ଞା, ଆମେ ସବେ ବନେ ଆହ, ତମେ ଯ?
ହଁ, ଆମେ ବି ସବେ ବନେ ବନେ ଆହ ଆଜ୍ଞା। ଯ, କାଲ୍ ହରିବୋଲ ଘରକେ ବିହା ଯିମ ତ?
ହଁ, ଯିମ ପରେ ଉଟା। ତମେ ଇ ବାଟୁ ଆହ, ଆମର ଘରନୁ ହକେ ଯିମ।
ହଁ, ଠିକ୍ ଆଏ ଆଜ୍ଞା, ଯିମ। ନନୀକେ ଫୋନ ଟିକେ ଦେଇଦଅ ତ।
ଏ ଦେ ମା, ତୋର ବାପା କାଁ ବୋଲୁଛନ୍ ଯେ?
କହୁଛୁ ବୋଲେ ବି ସମୟ ନି ପାଏ। ଆରୁ ଛୁଆଙ୍କ ପଢ଼ା ଲିଖା ତ ଛାଡ଼, ମୁରୁଖ ହେବାଟା ହିଁ ସାରେ। ଟିକେ ବଡ଼ ହଏ କି ନ ହଏ, ମଗା ସାଲେ ଜାଗ ଦେ। ଅଖର ଲାଗି ଜିଦି ଜମ କରି ହୋ, ରିକ୍ସା ବାଲା ପଛେ ଦେ ଦେ ତ, ଉନକର ପିଲାକେ ଦେଇ ହୋ। ଛି, ଛି, ଛି। ମୋର୍ ଝିକେ ଦେଖ, ଚାକିରିଆ ପିଲାକେ ଦେଇଛ। ଖାଲି ଗୁଡ଼ିକେ ଦୁଇ ଖଣ୍ଡ କରବା। ପର୍ଥା ପର୍ଥା ସୁଖେ ଆଏ, ରାନୀ ମୁରୁଖ କରିଦା ପରେ ହୋ। ବିହା ପରେ ପରେ ମୋର୍ ଝି ଆଉ ଟିକେ ଥରେ ଆଣିଛ, ଆମର ପଡ଼ା ପାର୍ଟି ଲୋକ ବାହାରକେ, ବାହାରକେ ଦେବି। ମୋର୍ ତାର ଗୁଟେ ରାନୀ ହୋ, ମୋର୍ ଛାତି ଫୁଲି ଯାଉଥିଲେ। ଲୋକ ଦେଖକେ, ଜୁଏଟେ କରିছে ବୋଲିକିରି କହୁଥିଲେ, ଖା ଦେ ସନ୍ତୋଷ, ଖା ଦେ, ଖା ଦେ, ଖା ଦେ।
ମୁଇଁ ଯାହା ଦେଖ ତ, ତମେ ବ୍ରହ୍ମଜ୍ଞାନ ପାଇ ଭଳିଆ ଲାଗତେ। ତମେ ଲାଗେ ଚାକିରିଆ ଦେଖ ଦେଖ ଟୁକେଲ ବୁଢ଼ିଆ ତ ରଖିମ। ଛାଡ଼, ତମକେ ଆର୍ କାଣା ବୁଝାମୁ? ପଥର ନେ ମୁଡ ପିଟିଲା ଲେଖେଟେ।
ଇଟା ପରେ, ବୋଲେ କଥା ବୋଲେ କାକରେ ହଉଛେ।
ଆପଣ ବୋଧ ହୁଏ ଭୁଲିଆ ନୁହେଁ ସେ ଆଜ୍ଞା। ଆପଣ ଯଦି ଭୁଲିଆ ହେଇଥିତେ, ପହେଲା ବୁନକରକେ ନେଇକରି ଆପଣଙ୍କର ମନେ ଏତ୍କି ହୀନ ଭାବନା ନାଇଁ ଥିତା।
କାଣା କମ୍ପ୍ଲେନ୍ ହେଇছে? ମୁଇଁ ତ ରାଇଟ୍ କଥା କହୁଛେ।
ସମିଆ, ସମିଆ ସବକେ ସବକ ଶିଖେଇ ଦେସି ଆଜ୍ଞା। ଆପଣ ବି ଧୈର୍ଯ୍ୟ ଧରୁନ୍।
ତୁମେ କୋନ ଏନ୍ତା କଥାବାର୍ତ୍ତା କହୁଛ ସନ୍ତୋଷ?
ଇଟା ଆମର ସମଧି। ଇ ପାଞ୍ଚପାଲି।
ଇମାନଦାର ଆର୍ ଭଦ୍ର ବ୍ୟକ୍ତି ବେଲେ ମୋର୍ ସମଧି କନା ପହଲା ଥାଏ। ମୋର୍ ସମଧି ଲେଖେ ସମଧି ଆର୍ ମୋର୍ ଜୁଏଁ ଲେଖେ ଜୁଏଁ ଆଜ୍ ତକ୍ ମୁଇଁ କାହିଁ ନି ଦେଖବାର୍ ଥାଏ। ଚାଲ ସମଧି ଯିବ, ଚାଲ। ଅନ୍ଧାର ହେଇଯାକେ ଦର୍ପଣ ବିକମ, ଚାଲ।
ତାହା ଜଣାବାର୍କେ ଯାଉଛୁ। ଆମର ଜାତି ଗଙ୍ଗା ତାର ଉଚିତ ବିଚାର କରିକରି ସମାଧାନର ରାସ୍ତା ବାହାର କରିବେ ବୋଲି ଆମେ ଆଶା ବି ରଖିଛୁ।
ଆମର ଜୀବନର ମୁଖ୍ୟ ଅଂଶ ହଉଛେ ଶିକ୍ଷା। ଶିକ୍ଷା ବିନା ଆମେ ଏଇ ସମାଜ ସାଙ୍ଗେ, ଏଇ ପରିବେଶ ସାଙ୍ଗେ ଖାପ ଖାଇ କରି ଚଲବାରଟା ଅସମ୍ଭବ ହେ। ଜୀବନ ସାରା ବହୁତ ଅସୁବିଧା ଓ କଷ୍ଟ ଭୋଗବାରେ ପଡ଼୍ସି, ଅନ୍ୟ ଲୋକର ଉପରେ ଡିପେଣ୍ଡ କରବାରେ ପଡ଼୍ସି। ତ ସେଥିର୍ଲାଗି ଆମର ସମାଜରେ ଯେନ୍ ଅନାଥ ଛୁଆମାନେ ଅଛନ୍ ବା ଗରିବ ଘରର ଛୁଆମାନେ ଅଛନ୍, ତାଙ୍କୁ କେନ୍ତା କରି ପଢ଼େଇ ଲିଖେଇ କରି ଶିକ୍ଷିତ କରିପାରମା, ସେଥିପ୍ରତି ଆମର ସମାଜ ଦୃଷ୍ଟି ଦେଲେ ବହୁତ ଭଲ ହେତା ବୋଲି ଆମେ ଭାବୁଛୁ।
ମୋର୍ ଆଖି ଆଗରେ ଘଟି ଯାଇଥିବା ଗୋଟେ ଘଟଣା ଆଜ୍ ବି ସୋର କରି ନେଲେ ମୋର୍ ଆଖିନୁ ପାଏନ୍ ବାହାରି ପଡ଼୍ସି। ଆମର୍ ସମାଜର ଗୋଟେ ଗରିବ ବାପ ତାର୍ ଘର ଦୁଆର ଜମି ବାଡ଼ି ସବୁ ବିକି କରି ତାର୍ ଛୁଆକେ ପାଠ ପଢଉଥିଲା। ଗୋଟେ ବଡ଼ ଡାକ୍ତର ବନାବାର ସପନ ଦେଖିଥିଲା। ଆଉ ସେଇ ଛୁଆ ବି ତାର୍ ବାପାର ସପନ ପୁରା କରବାର ଲାଗି ତାର୍ ପ୍ରାଣପଣେ ଚେଷ୍ଟା କରୁଥିଲା। ତାର ବି ଇଚ୍ଛା ଥିଲା ଯେ ସେ ଦିନେ ସମାଜର ସେବା କରବା। ହେଲେ ଦିନେ ହଠାତ୍ ସେ ନିଜେ ଗୋଟେ ବଡ଼ ବେମାରେ ପଡ଼ିଗଲା। ତାହାକେ ଯତ୍ନବାର ଲାଗି ତାର ବାପା ପାଖେ ଆଉ ଶକ୍ତି ନାଇଁ ଥାଇ, ଯେନ୍ତି ଲାଗି କି ଟ୍ରିଟମେଣ୍ଟ ଅଭାବରୁ ସେ ଛୁଆଟା ମରିଗଲା। ଆମର ସମାଜରେ ପଇସା ଅଭାବରୁ ଟ୍ରିଟମେଣ୍ଟ ନାଇଁ ପାଇକରି ଆଉ କାହାରି ଜୀବନ ନାଇଁ ଯାଉ, ଇଟା ଆମର ଅନୁରୋଧ ଆଏ। ଅତି ଏମର୍ଜେନ୍ସି ସମିଆତି ଲୋକର କାମରେ ଆସି ପାରୁଥିବାର ଭଲିଆ କିଛି ଗୋଟେ ସାମାଜିକ ହେଲ୍ପଲାଇନଟେ ରଖିଲେ ଭଲ ହେତା ବୋଲି ଆମର ଆଶା। ଆପଣମାନେ ବିଚାର କରିବେ।
ଆମର ଭୁଲିଆମାନଙ୍କର ପେସା ହଉଛେ କପଡ଼ା ବୁନା, କିନ୍ତୁ ଏତେ ବଢ଼ିଆ ଧନ୍ଦାକେ ଛାଡ଼ିକରି କିଛି ଲୋକ ମଦ ବିକୁଛନ୍, ଯେନ୍ଟା କି ଆମର ଭୁଲିଆ ସମାଜ ଲାଗି ଗୋଟେ ଅପମାନଜନକ କଥା ହେ। ଆମର ସମାଜ ଗୋଟେ ଭଦ୍ର ସମାଜ ହେ, ଆର୍ ଆଜକାଲ ଆମର ଭୁଲିଆ ଲୋକ ଯେନ୍ ହିସାବରେ ମଦ ପିଉଛନ୍, ହେଲେ ନାଇଁ ସରେ। ମଦ ପିଇବା ଯୋଗୁଁ ଘରେ ଅଶାନ୍ତି, କଳି ଝଗଡ଼ା, ମାର ଗାଲି ଲାଗିଛେ ନା ସଦାବେଲେ। କୌଣସି ସାମାଜିକ କାମଟେ ହେଉଥିବା ବେଲେ ସେନେ ଯାଇକରି ଅଭଦ୍ର କଥା କହି ଖରାପ ବ୍ୟବହାର ଦେଖାଉଛନ୍। ନିଶା ଲାଗି କେବଳ ଅପରାଧିକ କାମ ମାନରେ ବି ସାମିଲ ହେଇଯାଉଛନ୍। ନିଶା ଜିନିଷ ବିକବାରଟା ଆର୍ ବ୍ୟବହାର କରବାରଟା ଆମର ସମାଜରୁ ଯେନ୍ତା ଦୂର ହେବା, ସେଥିର ଉପରେ ଧ୍ୟାନ ଦେଇକରି ସମସ୍ତଙ୍କୁ ସଚେତନ କରାଯାଉ।
ଆଜକାଲ ଯେତେ କମାନି ଥିଲେ ବି ଗୋଟେ ପରିବାରକେ ଚଲାବାର ଲାଗି କେତେ ମୁସ୍କିଲ ହେଇଯାଉଛି। ଇ ପରିସ୍ଥିତିରେ ଗୋଟେ ବିଧବା ନାରୀ, ଯାହାକି କୌଣସି ପ୍ରକାର ଇନକମ୍ ସୋର୍ସ ନାଇଁ ଥିବା, ସେ କେନ୍ତା କରି ନିଜର ପିଲା ଛୁଆକେ ପଢ଼େଇ ଲିଖେଇ କରି ଛୋଟନୁ ବଡ଼ କରବା, ତାର ଲାଗି କେତେ ମୁସ୍କିଲ କାମ ହେ, ଥରେ ଭାବି ଦେଖୁନ୍। ତ ଇ କଥାକେ ଦୃଷ୍ଟିରେ ରଖିକରି ଆମର ସମାଜର ସବୁ ବିଧବା ନାରୀ ମାନଙ୍କର ଲାଗି ଆମର ସମାଜ ପକ୍ଷରୁ ଆର୍ଥିକ ରୂପେ କିଛି ସପୋର୍ଟ ମିଲତା ବେଲେ ଭଲ ହେତା ବୋଲି ଭାବୁଛୁ।
ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ଏ କଥା ସଭେ ଜାନିଛୁ, ହେଲେ ମାନବାର ଲାଗି କି ବୁଝବାର ଲାଗି କିହେ ବି ରେଡି ନେଇନ। ଯେନ୍ ମା ଆମକେ ତାର ପେଟେ 10 ମାସ ଜାଗା ଦେଇଛି, ସେ ମା ବୁଢ଼ୀ ହେଇଗଲେ ତାକେ ଆମେ ଗୁହାଲ ତାର ଜାଗା ନ ପକେଇ ଦଉଛୁ। ଯେନ୍ ମା ବୁଆ ଆମକୁ ଗେହ୍ଲା ଧନ କରି ଭୁରତେ ଭୁରତେ ଜହ୍ନମାମୁଁ ଦେଖି କରି ଖାନା ଖୁଆଇ ଦଉଥିଲେ, ସେ ମା ବୁଆ ବୁଢ଼ା ବୁଢ଼ୀ ହେଇଗଲେ ଥିର୍ ଢୁକେ ଲାଗି ରଡ଼ି ରଡ଼ି ଡାକଲେ ବି ପୁଅ ଭର ଦେଖା ନାଇଁ। ଯେନ୍ ବୟସେ ଠିଆ ହେବାର ଶକ୍ତି ନିଥାଏ, ସେ ବୟସେ ଭୂତି କରି ଯାଉଛନ୍, ନିଜେ ରାନ୍ଧି ବାଢ଼ି କରି ଖାଉଛନ୍। ଛୁଆ ବେଲେ ଆମେ ଟିକେ କାନ୍ଦିଦେଲେ କି କାଁ ହେଲା ବୋଲି ରକ୍ତି ଆସିକରି ସକଲି ନଉଥିବାର ସେ ମା ବୁଆ ଆଇଜ ବେମାରେ ପଡ଼ିକରି ଏ ପୁଅ, ଏ ପୁଅ ବୋଲି ଯେତେ ରଡ଼ାରେ ବି ଆମର କାନେ ନାଇଁ ଭେଦେ। ଆଉ ଯଦି ବି ଭେଦଲା, ଆମକୁ ବିରକ୍ତ ଲାଗୁଛି, ଯାଇକରି ଏନ୍ତା ଧପଡ଼ ଗୋଟେ ଦେଇଦେମା ଯେନ୍ଥିର୍ ଲାଗି କି ସେମାନେ ଚୁପ୍ ରହିବା ଲାଗି ବାଧ୍ୟ। ଆଉ ଏନ୍ତା ମା ବୁଆକେ ସାଧୁଥିବାର ପୁଅମାନେ ଆମର ସମାଜ ଲାଗି ଗୋଟେ ଗୋଟେ କଲଙ୍କ। ଇମାନେ ହଉଛନ୍ ଗୋଟେ ଗୋଟେ କୁଲାଙ୍ଗାର। ଆଉ ଇ ପ୍ରକାର କୁଲାଙ୍ଗାର ମାନେ କେନ୍ତା କରି ସୁଧରିବେ ଆଉ ନିଜର ମା ବୁଆକେ ଭଲସେ ରଖିବେ, ଏଥିଲାଗି ସମାଜ ତରଫରୁ କିଛି ଗୋଟେ ପଦକ୍ଷେପ ନିଆ ହଉ।
ଆଉ ଗୋଟେ କଥା, ଯେନ୍ ବୁଢ଼ା ବୁଢ଼ୀର ପୁଅ କି ଝି ନାଇନ, ମଲା ବେଲେ ପେନ୍ ଢୁକି ଦେବାର କି କିଏ ନାଇନ, ଖଟେ ଯେ ଗୋଡ଼ ହାତ ପଡ଼ିଗଲାନ, ସେମାନେ ମରବାର ତ କେନ୍ତା ବେସାହାରା ହେଇ ରହିଥିବେ କେ, ତଡ଼ପି ତଡ଼ପି ବାକି ଜୀବନ କାଟିଦେବେ କେ? ଆମର ସମାଜରେ
ଇ ପ୍ରକାର ବେସାହାରା ବୁଢ଼ା ବୁଢ଼ୀ ମାନଙ୍କର ଲାଗି ବୃଦ୍ଧାଶ୍ରମଟେ କରି ତାଙ୍କର ସେବା କଲେ ବଢ଼ିଆଟେ ପୁଣ୍ୟ ହେତା।
ଭାଇମାନେ ଯେତ୍କି ସମସ୍ୟା ଦର୍ଶାଲେ, ସେଟା ହଉଛି ଆମର ସାମାଜିକ ସେବା ଆଉ ସୁବିଧା ଉପରେ। କିନ୍ତୁ ଆଉ କିଛି ଏନ୍ତା ସମସ୍ୟା ଅଛି ଯେନ୍ଟା କି ଆମର ଜାତିର ମାନ ସମ୍ମାନ ଆଉ ମର୍ଯ୍ୟାଦା ଉପରେ ସିଧାସଳଖ ଆଘାତ କରୁଛି।
ଟୁକେଲଟା ମା ଘରେ ଛୁଆ ଦିନୁ ଖଟି ଯିବାର ତ ଘରର ସବୁ କାମ କରୁଛି। ଘର ଦୁଆର ସଫା ରଫାନୁ ନେଇକରି ପେନନା, ରନ୍ଧାବଢା, ସୂତା କାମ ସବୁ କରୁଛି। ତାର ସାଙ୍ଗେ ସାଙ୍ଗେ କପଡ଼ା ବି ବୁନୁଛି। ତ ମା ବୁଆ ଭାବୁଛନ୍ କି ଝିଟା ମା ଘରେ ଏତ୍କି ସାନି ଘାଟି ହେଲାନ, ବୁନକରକେ ଦେଲେ ଫେର ସାନି ଘାଟି ହେବା, କେନ୍ ଚାକରିଆ ଗୁଟେକେ ଦେଲେ ସୁଖେ ହେଲେ ରହବା ବୋଲୁଛନ୍। ତ ମା ବୁଆର ଏନ୍ତା ଭାବବାରଟା ଭୁଲ ଆଗେ। ଚାକରିଆ ପିଲାକେ ଦେଲେ ଯେନ୍ ଓଜନ ରହବା, ଯେତେ ବାହାଦୁରୀ ମାରି ପାରବ, ବୁନକର ପିଲାକେ ଦେଲେ ଏଇ ସବୁ ହେଇପାରବା କେ? ଉଲ୍ଟି ପାଇଲିକର ଆଗେ ହିନିସ୍ତା ହେବାକେ ପଡବା। ତମର ଜୁଏ କ୍ୟା କରସନ୍ ବୋଲି କିଏ ଗୋଟେ ପଚରାଇ ଦେଲେ କହେବାର କି କେଡ଼େ ମୁସ୍କିଲ ଲାଗବା ଯେ ଗୁଟେ ଟୁକଲିର ବୁଆ ହିଁ ଜାନି ପାରବା। ତମେ ଖାଲି ଭାଷଣ ମାରିଦେଲେ ହେବା କେ? ଏଡ଼େ ମୋର ଶିକ୍ଷିତ ପାଲଟିଛ ଯେ।
ଟୁକଲିର ବୁଆ ମାନେ ବୁନକର ପିଲାକେ ଟୁକେଲ ନାଇଁ ଦୋ ବୋଲିକରି ଯେନ୍ ହିସାବୁ ମନା କରୁଛନ୍ ଯେ ଆପଣଙ୍କୁ ବନେ କବା କରୁଛନ୍ ମେତନ ଲାଗୁଥିବା ନାଇଁ ହୋ ଆଜ୍ଞା। ଗୁଟେ ପିଲାର ବୁଆକେ ପଚରେ ଦେଖିବି କେନ୍ ହିସାବୁ ହିନିସ୍ତା ହେବାର କେ ପଡସିଛି, ଟୁକେଲ ଲୁଡ଼ାତି କେନ୍ ପ୍ରକାର ଗୁଲଗୁଲା ହେସନ୍ ଯେ, ଘର ଜାକି ସବ୍ କରି ଅବସ୍ଥା କାଣା ହେସିଛି। ଆରେ ଇଟା ମୋର ଭଞ୍ଜା ଅଛି, ଇତାକର ଲାଗି ଟୁକେଲ ଲୁଲା ବେଳେ ଯେନ୍ ଦଶା ହେବାର ପଡିଛେ ଯେ କହଲେ ନାଇଁ ସରେ। ହଏ ହୋ, ବୁନକର ବୋଲତେ ଟୋଟାଲି ନାଇଁ ଦୋ ବୋଲବାରଟା କେ କ୍ୟା କର? ଭଲା ପଛେ ଟୁକେଲ 3 କ୍ଲାସ ପଢିଥାଉ ଆର୍ ଘର ଭିତରୁ ଶୋଇଲା କଟୁ ଚକାଚନ୍ ଦିଶୁଥାଉ।
ଆମର ଗାଁରେ ଗୋଟେ ଲୋକ ତାର ଝିକେ ବଟାଲା ବେଲେ ବୁନକରକେ ନେଇ ଦିଆ ବୋଲି ବହୁତ ଜିଦ୍ ଧରିଥିଲା। ଯେନ୍ତା ପିଲା ହେଲା ବି ବାକିରି ଦଉଥିଲା। ହେଲେ ଏଇ ବର୍ଷ ତାର ପୁଅ ଲାଗି ଟୁକେଲ ନୁରୁଛେ ଯେ କାହିଁ ନି ମିଲବାର ଟୁକେଲ। କାଁ ଯେ କି ବୋଇଲେ ତାର ପୁଅ ବି କପଡ଼ା ବୁନୁଛେ। ହଏ ହୋ, ତମେ ଯଦି ବୁନକର ପିଲାକେ ଟୁକେଲ ନି ଦେବ ତ କାହାର ଥି ଶସ୍ତା ପଡୁଛେ ଯେ ତମର ପିଲାକେ ଟୁକେଲ ଦେବା ହୋ?
ବୁନକର ପିଲାକେ ଟୁକେଲ ଦେଲେ ସୁଖେ ନାଇଁ ରହେ ବୋଲି ସବ୍ ଖାଲି ଭରମୁଛନ୍। ଯଦି ପ୍ରକୃତରେ ନିଜ ଝିର ଦୁଃଖ ଦେଖି ନାଇଁ ପାର, ସୁଖେ ରହ ବୋଲି ଭାବୁଛ, ତ କେଁ କାଜେ ନିଜର ଘରେ ତାକେ ସବୁ କାମ କରବାନ ଝାଟି ଦଉଛ? ପଢା ଲିଖା ବନ୍ଦ କରି କରି ତାର ଖଟି ଯିବା ତ ବିହାର ପଇସା ତାର କପଡ଼ା ବୁନାନୁ ବାହାର କରୁଛ। ତମର ଘରେ ଝି କାମ କବାର କରବା ଯେ ତମକେ ଗୁଲଗୁଲା ନାଇଁ ଲାଗବା, ଆର୍ ତାର ଘରେ କାମ କବାର କରବା ଯେ ତମର ଦରଦ ବାରି ଉଛଲି ପଡୁଛି। ହେତ୍କି ଯଦି ଭାବୁଛ ତ ଘରେ ବି ରାଜକୁମାରୀ ଲେଖେ ରଖତ ବେଲେ ସିନା। ଯେନ୍ ମା ବୁଆ ବୁନକର ଘରେ ଅଲଗା ଯେ ଟୁକେଲ ଦେଇଛ ସୁଖେ ରହବା ବୋଲି, ପ୍ରକୃତରେ ସେମାନେ ସୁଖେ ଅଛନ୍ କେଁ? ଏ ଦେ ଉଦାହରଣ ସାମ୍ନା ଅଛି।
ପ୍ରକୃତିରେ ଏଟା କେନୁ ଗୋଟେ ବାହାରି ହେଲା ଯେ ଲୋକ ଦେଖା ସୁଖା ସବ୍ ସୋର କରିଛନ୍। ବୁନକର ପିଲାକେ ଝି ଦେଇଛୁ ବୋଲେ ଲାଜ ଲାଗବା ବୋଲି କହୁଛନ୍ ଯେ କାଏଁ ଯେ ଲାଜ ଲାଗବା? ଚାକିରିଆ ଖାଲି ମନୁଷ୍ୟ ହେବେ, ଆଉ ବୁନକର ପିଲା କାଣା ପଶୁ ହେ?
ଇତାର ମୁଖ୍ୟ କାରଣ ହେଉଛେ ଆମେ ନିଜେ କିହେ ବୁନକରକେ ସମ୍ମାନ ନେ ଦେବା। କର୍ମ ତ ସମାନ ହେ। ଭାବ ବେଲେ ଉଲ୍ଟି କପଡ଼ା ବୁନା ଗୋଟେ ମହତ୍ କାମ ହେ। ଆମେ ଗୋଟେ ଚାକରିଆକେ ଯେତ୍କି ସମ୍ମାନ ଦେଉଛୁ, ଗୋଟେ ବୁନକରକେ ହେତ୍କି ସମ୍ମାନ ଦେଇକରି ଦେଖୁଁ, ଦେଖବ ତାପରେ କେନ୍ତା ଲାଜ ଲାଗବା ଯେ।
କିଛି ମା ବୁଆ ଯେ ନିଜର ସମ୍ମାନ ଲାଗି ନିଜର ଝିର ଖୁସିକେ ବି ବଲି ଦେଇ ଦଉଛନ୍। ଟୁକେଲର ଆଉ କେନ ମନ ମରବା ଜିନିଷଟା ଅଛି ଯେ? ହେ ତ ଗୋଟେ ବସ୍ତୁ ହେ, ଗୋଟେ ଖେଳନା ହେ, ଗୋଟେ ବୋଝ ହେ। ମା ବୁଆ ଯେନ୍ତା ଚାହିଁବେ ହେନ୍ତା ନଚାବେ। ଆଉ ଟୁକେଲର ଲାଗେ ବେସର ମାନେ ଆସିକରି ଏନ୍ତା ନୀତିବାଣୀ ମାନେ ଶୁନାବେ ଆଉ ଏନ୍ତା ପ୍ରେସର ଦେବେ ଯେ ଟୁକେଲ ହଁ ବୋଲବା ଲାଗି ବାଧ୍ୟ ହେ। ତାର ମନକେ ଆଉ କିଏ ବୁଝୁଛି?
ଅସଲ କଥା କି କିଏ ବୁଝି ନାଇଁ ପାରବା। ଟୁକେଲ ଜାନି ପିଲା, ଭୁସ୍କା ଲୋକର ପାଇଜାମା ଖେଣମେଣିକେ ଢିଲା। ଯୁକ୍ତିଯୁକ୍ତ କଥାକେ ଗ୍ରହଣ କର୍ମା ବେଲେ ଯେ ସମାଜରେ ଭଲ କରି ଚଲି ପାରମା। ଖରା ହେଇକରି ଠେଲକୋ ଗିଲମି ବୋଇଲେ ହେବା କେ? ଟୁକେଲର ଯୋଗ୍ୟତା ଜାନି ପିଲା আর ନିଜ ଷ୍ଟାଟସ ଦେଖିକରି ଖାନଦାନ ଖୁଜମା ବେଲେ ସିନେ ହେବା। ହଁ, ମାନୁଛୁ କି ଆଗକାଲ ବୁନକର ଘରେ ମେହେନ୍ଦି ଟୁକେଲକୁ ଟିକେ ବେଶୀ ଭିଡ଼ ପଡୁଥିଲା ଆର୍ କମାନି ବି ହେତେ ବାରି ନାଇଁ ଥି। ହେଲେ ଆଜକାଲ ତ ବଡ଼ଭାରି କାମ ମେସିନ୍ ଦ୍ୱାରା ହେଇଯାଉଛି, ଖାଲି କଣା ଦୁଇଟା ଭରଲେ ହେଲା। ହେଟାକେ ଭିଡ଼ କାମ ବଲମା ବେଲେ କେନ୍ତା କରି ହେବା? ଆଜିକାଲି ସମ୍ବଲପୁରୀ କପଡ଼ାର ଡିମାଣ୍ଡ ବି ବହୁତ ବଢ଼ଲାନ। ହେଥିର୍ ଲାଗି ବୁନକରର କମାନି ବି ଇହାଦେ ଜୋରଦାର ଅଛି। ଗୁଟେ ଛୁଟିଆ ମୁଟିଆ ଚାକିରିଆଟେ ବି ନାଇଁ ପାରି। ଖାଲି ବସିକରି ଖାଇମି ବୋଇଲେ ହେବା କେ? ଉଲ୍ଟି ବେମାର ରଗଡ଼ିବା। ଲେଡି ଜଲଲେ ସିନା ଠୁଣି ଚଲବା।
ବିହାକେ ଲୋକ କାଣା ଭାବସନ୍ ଯେ କିଏ ଜାନେ।
ବିହା ଗୋଟେ ବିଜନେସଟେ ନାଇଁସେ ଯେ ଇନ ଲାଭ କ୍ଷତି ଦେଖାଯିବା। ପିଲା ଟୁକେଲ ଆଉ ଦୁଇ ପରିବାର ଭିତରେ କେନ୍ତା କରି ଭଲ ସମ୍ପର୍କ ରହେବା, ସେଟାକେ ଦେଖାଯାଏସି। ଖାଲି ସୁଖେ ରହେବା ବୋଲି ଯଦି ଆମର ଝିକେ ବଟେଇ ଯିମା, କେଲକେ ଯଦି କାଣା ଅସୁବିଧାଟେ ହେଲା, ପୁରା ପରିବାର ବୋଝ ଯଦି ତାର ଉପରେ ପଡଲା ବୋଇଲେ ସେ ତ ପୁରା ଭାଙ୍ଗି ପଡବା। କେଁଜେ ବୋଇଲେ ତାକେ ତ ଖାଲି ସୁଖେ ରଖବାର ସପନ ଦେଖା ହେଇଛେ। କିନ୍ତୁ ଜୀବନଟା ସଂଘର୍ଷମୟ ଆଏ, ଆଉ ଆମର କର୍ମ ହିଁ ଆମର ସୁଖ ସମୃଦ୍ଧି ମୂଳ କାରଣ ବୋଲେ ଯଦି ଆମର ମା ବାବା ଶିଖେଇଥିବେ ବୋଇଲେ ସେ ଟୁକେଲଟା ଯେନ୍ତା ପରିସ୍ଥିତି ହେଲେ ବି ନିଜର ପରିବାରକେ ଆଗକେ ବଢ଼େଇ ନେବା।
ତ ଗାଇସ୍, ଯେନ୍ତା ଫିଲ୍ମ ସରଲା, ଆମେ ଖେଇଲୁ ବିରିୟାନୀ। ଆଉ 9:30 ହେଇଛେ ଭାଇ ଏଇଟା। ଆଉ ଦେଖ, ସିଆଡ଼େ ଖାଉଛେ ବିରିୟାନୀ, ଇଆଡ଼େ ଖାଉଛେ ନାନ୍। ଆଉ ମୁଇଁ ଖାଉଛେଁ ଭାଇ ସାଦା ବିରିୟାନୀ। ଆଉ ସିଆଡ଼େ ଖାଉଛେ ଅଣ୍ଡା ବିରିୟାନୀ, ଇଆଡ଼େ ଖାଉଛେ ନାନ୍ ଆଉ ମାଂସ, ଆଉ ମୁଇଁ ଖାଉଛେ ସାଦା ବିରିୟାନୀ। ତ ଚାଲ ଗାଇସ୍, ଆଉ କାଣା ଦେଖାମି ଭାଇ? ତ ଗାଇସ୍, ଆମେ ଯେନ୍ତା ଫିଲ୍ମ ଦେଖିକରି ଆଇଲୁ, ଆଉ ବହୁତ ରାତ ହେଇଗଲାନ ଭାଇ, 10:30 ହେଇଗଲାନ। ଆଉ କାଣା କହମା ଭାଇ, ଆମେ ବାହାରୁ ଖେଇ ଖୁଆ କରି ପଲେଇ ଆଇଲୁ, ବିରିୟାନୀ ଫିରିୟାନୀ ଖାଇଲୁ ଆଉ ପଲେଇ ଆଇଲୁ। ଆଉ କାଣା କହମା ଭାଇ, ଯେନ୍ତା ଫିଲ୍ମ ଲାଗୁଛେ ଜବରଦସ୍ତ ଭାଇ। ଆଉ ଶନିବାର ରବିବାର ଥିଲା, ଆମେ ଶନିବାର ଦିନ ଯାଇଥିଲୁ। ଆଜିକା ଫେର୍ ଦିନେ ଅଛେ ତ ରବିବାର, ବେଲେ କାଲିକା ଦିନେ ଅଛେ ତ ରବିବାର ଦିନ। ଆଉ ଯେନ୍ ଦେଖବାତେ ଯାଇକରି ଦେଖୁନ୍ ରାଜାଜୀ ଟାଉନ୍ ହାଉସ୍ ନ, ବହୁତ ଜବରଦସ୍ତ ଫିଲ୍ମ ଅଛେ ଭାଇ, ପୁରା ବହୁତ ଜବରଦସ୍ତ। ତ ଭାଇ, ଆଉ କାଣା କହମା, ଭିଡ଼ିଓ କର୍ମା ଇନ। I Hope ଯାହାକେ ଭିଡ଼ିଓ ଭଲ ଲାଗିଛେ, like, comment, share and subscribe କରବାଟା ନାଇଁ ଭୁଲବେ। ଫେର୍ ଥରେ ଭେଟ ହେମା ନେକ୍ସଟ ବ୍ଲଗ୍‌ରେ, तब तक के लिए ଜୟ ମା ସମଲେଇ।